ନୂଆପଡ଼ା ଜିଲ୍ଲାରେ ମାଓ ମୁକାବିଲା ସମୀକ୍ଷା। ନବନିଯୁକ୍ତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଇ ମାଓ ମୁକାବିଲା ଏବଂ ଆଇନ ଶୃଙ୍ଖଳା ଉପରେ ସମୀକ୍ଷା କରିଛନ୍ତି। ଗତକାଲି ଅପରାହ୍ନରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା ପ୍ରଥମେ ନୂଆପଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ମାଓ ଅଧ୍ୟୁଷିତ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳକୁ ଗସ୍ତ କରିଥିଲେ। ସେଠାରେ ଥିବା ସିଆର୍ପିଏଫ୍ କ୍ୟାମ୍ପ ପରିଦର୍ଶନ କରିବା ସହିତ ସିଆର୍ପିଏଫ୍ର ବରିଷ୍ଠ ପୋଲିସ ଅଧିକାରୀ ଏବଂ ଯବାନମାନଙ୍କ ସହିତ ମାଓ ମୁକାବିଲା ରଣନୀତି ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଆଗାମୀ ଦିନରେ ପଡ଼ୋଶୀ ଛତିଶଗଡ଼ ପୋଲିସ ସହିତ ମିଳିତ ଭାବରେ ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯିବା ସହିତ ନୂଆପଡ଼ା ଜିଲ୍ଲାକୁ ମାଓ ମୁକ୍ତ କରାଯିବ ବୋଲି ଡିଆଇଜି ସୂଚନା ଦେଇଛନ୍ତି। ଗସ୍ତ ସମୟରେ ତାଙ୍କ ସହିତ ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଡିଆଇଜି ଚରଣ ସିଂ ମୀନା ସୁନାବେଡ଼ାରୁ ଫେରିବା ପରେ ନୂଆପଡ଼ା ସଦର ଥାନା ପରିସରରେ ନବନିର୍ମିତ ପାର୍କ, ଶିଶୁ ବନ୍ଧୁତ୍ୱ ଥାନା ଏବଂ ପୋଲିସ ସନ୍ଧାନୀ ଡଗ୍ କେନେଲର ଶୁଭ ଉଦ୍ଘାଟନ କରିଥିଲେ।
ମାଓ ଅଞ୍ଚଳରେ ଅବସ୍ଥିତ ଥିବା କମ୍ପାନୀ ଗୁଡ଼ିକର ଭିଜିଟ୍ କଲି। ସେଠି ସିଆର୍ପିଏଫ୍ ପର୍ସନାଲ ଅଫିସର୍ସ ମାନଙ୍କର ସାଙ୍ଗରେ ମାଓ ସ୍ଥିତିର ସମୀକ୍ଷା ମଧ୍ୟ କଲି। ଏସ୍ପି ବି ମଧ୍ୟ ଉପସ୍ଥିତ ଥିଲେ। ଟାଉନ୍ ଥାନାରେ ଆସିକି ବି ଆପଣମାନଙ୍କର ସମ୍ମୁଖରେ ଆଜି ପୋଲିସ ଉଦ୍ୟାନ और ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନର ଏଠି ଇନୋଗ୍ରେସନ୍ କରାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ବି ମା ମହିଳାମାନେ ଥାନାକୁ ଆସନ୍ତି ତ ସେମାନଙ୍କୁ ଗୋଟେ ଫ୍ୟାମିଲି ଏନଭାୟରମେଣ୍ଟ ଥାନା ଭିତରେ ଆମେ ଏକ ଉପଲବ୍ଧ କରାଇବା ପାଇଁ ଏସବୁ ଉଦ୍ୟମ ନିଆଯାଇଛି।